ବବୁଲ ଭାଇଙ୍କ ମନ ଟିକେ ଦୁଃଖ ଅଛି, ସେ ଭାବୁଥିଲେ ମଟନ୍ କରିବେ ବୋଲି, କିନ୍ତୁ ଆମର ଚିକେନ୍ ହେଲା। ଭଲ ଲାଗୁଛି କଥା। ସାଙ୍ଗମାନେ, ଦେଖିପାରୁଥିବେ ଚିକେନ୍ କେମିତି ଦେଖାଯାଉଛି। ଜଷ୍ଟ ଏବେ ଚିକେନ୍ ସରିଯାଇଥିଲା, କଢ଼ା ହେଲା ଏବେ। ବୋଇଲା ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାହା ବି ହଉ ଭଲ ହିଁ ହେବ। ସାଙ୍ଗମାନେ, ଆମ ଖିଆ ଚାଲିଛି, ଦେଖନ୍ତୁ ରୋଷେଇ ପୁରା ଶେଷ। ଏପଟେ ବବୁଲ ଭାଇ, ଏପଟେ ବିଭୁ ଭାଇ। ତରକାରୀ ପୁରା ନମ୍ବର ୱାନ୍ ଟେଷ୍ଟ ହେଇଛି। ଜବ୍ରୁ ଆସିଲା ପରେ ଯେଉଁ ସାଙ୍ଗସାଥି ମେଳରେ ରୁମ୍ରେ ଖାଇବାର ମଜା ଅଲଗା ପ୍ରକାର। ଦେଖନ୍ତୁ, ବବୁଲ ସେପଟେ ଦାବି ଦେଇଯାଉଛନ୍ତି ଖାଲି। ଚିକେନ ରୋଷେଇ ପାଖାପାଖି ଲାଷ୍ଟ ହେଇଗଲାଣି ପାଖାପାଖି। ମସଲା କଷା ସରି ଚିକେନ ପଡ଼ି ଆଳୁ ବି ସିଝିଗଲାଣି ପାଖାପାଖି। ଚିକେନର ଝୋଳ ଅଧିକ ରହିବ, ଯେହେତୁ ଆମେ ଅଧିକ ମେମ୍ବର ଅଛନ୍ତି, ଚିକେନ ଝୋଳ ଅଧିକ ରହିବ। ଚିକେନ କଲର୍ ଦେଖନ୍ତୁ କେମିତି ଅଲଗା କଲର୍ ହେଇଗଲାଣି। ଯେମିତି ଦେଖାଯିବ ଖାଇବାକୁ ପୁରା ଅଲଗା ପ୍ରକାର ଲାଗିବ। ଏବେ ଥାଳି ଆମେ ଘୋଡ଼େଇ ଦେବା। Welcome ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆପଣମାନେ ଜାଣିପାରୁଥିବେ, 3 ଦିନ ହେଲା ବ୍ଲଗ୍ ମୋର ଆସିପାରିନଥିଲା। କିଛି ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଥିଲା, ଦେହ ଫେହ ଖରାପ ଥିଲା, ଟାଇମ୍ ବି ହେଉନଥିଲା, ମର୍ଣ୍ଣିଂ ଡ୍ୟୁଟି ଚାଲିଛି, ଏମିତି ଚାଲିଛି, ଲାଇଫ୍ର ପ୍ରୋବ୍ଲେମ୍ ଚାଲିଛି, ସବୁ କିଛି ଚାଲିଛି। ଆପଣମାନେ ଭାବୁଥିବେ ଏତେବେଳକୁ ବ୍ଲଗ୍ଟା କାହିଁ ଷ୍ଟାର୍ଟ କରୁଛି, କାରଣ ଆଜି ବି ସମୟ ବହୁତ ବହୁତ ସର୍ଟେଜ୍। 3 ଦିନ ବ୍ଲଗ୍ ଆସିନଥିଲା ଯେହେତୁ ଭାବିଲି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବି। ଇଚ୍ଛା ନଥିଲା ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଷ୍ଟାର୍ଟ କରିବାକୁ ହିଁ ପଡ଼ୁଛି। ଯାହା ବି କିଛି ଯାଉ, ସବୁ କିଛି ପଛରେ ଛାଡ଼ିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଛାତ ଉପରକୁ ଆସିଛି ହେରି, ଅନ୍ଧାର ଦେଖିବା ତ ସବୁଆଡ଼େ ଅନ୍ଧାର। ଲାଇଟ୍ ସେପଟେ ଲାଗିଛି ବୋଲି ମୁହଁଟା ଦେଖାହେଉଛି ଲାଇଟ୍, ନହେଲେ ପୁରା ଅନ୍ଧାର ଦେଖାଯାଆନ୍ତା। ଆଉ ଆମର ଆଜି ରାତିରେ ଗୋଟେ ପ୍ଲାନିଂ ଅଛି। ପ୍ଲାନିଂ ଯେହେତୁ ପ୍ଲାନିଂଟା ସେଇଟା କହିବାକୁ ଯାଉଛି ଖୁବ୍ ଶୀଘ୍ର। ପ୍ଲାନିଂ କ'ଣ ତ ମାନେ ଆପଣମାନେ ଜାଣିପାରୁଥିବେ, ଜବ୍ରେ ଆସିଲା ପରେ ପ୍ଲାନିଂ କ'ଣ ହୁଏ ରୁମ୍ରେ। ଆମର ଗୋଟେ ରୋଷେଇ ପ୍ଲାନିଂ ମାନେ ଭାବୁଥିଲୁ ପୂର୍ବବର୍ତ୍ତୀ ଭିଡ଼ିଓରେ ସେଇ ଚିକେନ୍ କରିଥିଲୁ, ଏ ଭିଡ଼ିଓ ବି ଚିକେନ୍ କରିବୁ। ଏଇଟା ଟିକେ ଅଲଗା ଷ୍ଟାଇଲ୍ ଚିକେନ୍ ହେବ, କିନ୍ତୁ ବହୁତ ମଜା ଲାଗିବ, ମସ୍ତ ଲାଗିବ, ସବୁ କିଛି ଅଲଗା ଲାଗିବ, ଫିଲିଙ୍ଗସ୍ ଅଲଗା କିଛି, ସବୁ କିଛି ଆଡ଼ୁ ମିଶେଇକି ସବୁ କିଛି ଅଲଗା ଲାଗିବ କହିବାକୁ ଗଲେ। ଏମିତି ଚାଲିଛି। ଚିକେନ୍ ତ ଷ୍ଟାର୍ଟ ଏବେ ହେଇନି, ପାଖାପାଖି ଟାଇମ୍ 7ଟା ହେଇଗଲାଣି। 7ଟାରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି ଏବେ। 3 ଦିନର ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏ ଭିଡ଼ିଓ ସେ ପ୍ରୋବ୍ଲେମ୍ ଜଣାଇ ପାରିବିନି ଆପଣଙ୍କୁ। ଖୁସିର ମୁହୂର୍ତ୍ତରେ ଦୁଃଖ କଥା କିଛି କହିଲେ ସେ ଖୁସିର ମୁହୂର୍ତ୍ତ ଦୁଃଖରେ ବି ପରିଣତ ହେଇଯିବ, ଯାହା ବି କିଛି ହଉ। ଏମିତି ଚାଲିଛି। ମୁଁ ଟିକେ ପ୍ରେସ୍ କହିଦେଉଛି କି ଟିକେ ସ୍ଲୋ କହିବାକୁ ଚେଷ୍ଟା କରୁଛି, ପ୍ରେସ୍ ହେଇଯାଉଛି। ମୁଁ କିଛି ନାହିଁ ନା, ଆସ୍ତେ ଆସ୍ତେ କ୍ୟାମେରା ସାମ୍ନାକୁ ଆଇଲେ ପ୍ରେସ୍ ହେଇଯାଉଛି ଆସ୍ତେ। ସବୁ କିଛି ଭାବି ଚିନ୍ତି କହିବାକୁ ହିଁ ପଡ଼ିବ ଏଥରକ। ଏମିତି ଚାଲିଛି ସବୁ କିଛି। ଚିକେନ୍ ଏବେ ଷ୍ଟାର୍ଟ ହେଇଯିବ। ଭାତ ବି ବସିବାକୁ ନାହିଁ, ପାଖରେ ସମସ୍ତେ ଜାଣିଥିବେ ଡ୍ୟୁଟି ଡ୍ରେସ୍ ଏବେ ଅଛି। 7ଟା ଟାଇମ୍ ହେଲାଣି। ଏବେ ଟିକେ ପ୍ରୋବ୍ଲେମ୍ ଥିଲା, ଯାଇଥିଲୁ ମେଡ଼ିକାଲ, ଟିକେ ଯାଇଥିଲୁ ମେଡ଼ିକାଲ, ଆସିକି ସବୁ ଜିନିଷ କିଣାକିଣି କରିଦେଇଛୁ। ଏବେ ରୋଷେଇଟା ଷ୍ଟାର୍ଟ କରାହେବ ଏବେ। ଆଉ ପୁରା ଅନ୍ଧାର ସେପଟେ। ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି, 7:30 ସମୟ ହେଇଗଲାଣି। ଆଜି ତ ହୋଟେଲ ଖାଇବାକୁ ଯିବିନି, ରୋଷେଇ ହେଉଛି ଯେହେତୁ ରୁମ୍ରେ ଚିକେନ୍ ରୋଷେଇ। କିଛି ଜିନିଷ ଭୁଲି ଯାଇଥିଲୁ, ସେଥିପାଇଁ ପାଖ ଦୋକାନରୁ ଆଣିବାକୁ ଯାଉଛି। ଦୋକାନରୁ ଆଣିଲା ପରେ ଚିକେନଟା ହେବ। ଏବେ ଭାତ ତ ବସିଯାଇଛି। ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ ହେଉଛି, ଚାଲନ୍ତୁ ଆମେ କଣ୍ଟିନ୍ୟୁ କର ଦେଖିବା। ଚାଲନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ଆମେ ଦୋକାନରୁ ଆସିକି ଦେଖା ହେଉଛି ପର୍ଟିକୁଲାରି ଏଇ ଜାଗାରେ। Let's go. ଭାତ ଏବେ ବସିଛି, ଚିକେନ୍ ପାଇଁ ସବୁ ପ୍ରିପେୟାର ଚାଲିଛି। ଚାଲନ୍ତୁ ଆମେ ଯିବା ରୁମ୍କୁ, କ'ଣ ସବୁ କେମିତି ହେଲାଣି, ବବୁଲ ଭାଇ, ବିଭୁ ଭାଇ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଆମେ ଯିବା, ଦେଖିବା କ'ଣ ସବୁ ହେଉଛି। ଅନ୍ଧାର ତ ଚାରିଆଡ଼େ ସବୁ ହେଇଛି, ମୁହଁ ଦେଖିପାରୁ ତ କିଛି ବି ଦେଖାଯାଉନି। ସାଙ୍ଗମାନେ, ଦେଖିପାରୁଥିବେ ଆମ ସବୁ ପରିବା କଟାକଟିକି ଥୁଆ ହେଇଛି। ଏପଟେ ବିଭୁ ଭାଇ ତାଙ୍କ ମୋବାଇଲ ଦେଖୁଛନ୍ତି, ଏପଟେ ଭାତ ବସିଛି। ଆଉ ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖନ୍ତୁ ରୁମ୍ ଅବସ୍ଥା ଆମର କେମିତି ହେଇକି ପଡ଼ିଛି ସବୁଆଡ଼େ। ବିଭୁ ଭାଇ ତ ମୋବାଇଲ ଦେଖିବାରେ ବ୍ୟସ୍ତ। ଏମିତି ଚାଲିଛି ସବୁ। ଆଉ ଜବ୍ରୁ ଆସିକି ମଜା ଖଟି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବିଭୁ ଭାଇ ରୋଷେଇଆ। ଏବେ ପୁରା ତେଲ ଗରମ, ପିଆଜଟା ପୁରା ପଡ଼ିଯାଇଛି। ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବିଭୁ ଭାଇ ତ ଭଲ ରୋଷେଇ କରୁଛନ୍ତି। ଏମିତି ଚାଲିଛି ଲାଇଫ୍ର ଗାଡ଼ି। ଆଉ ପିଆଜ ଏବେ ପଡ଼ିକି, ପିଆଜ ଟିକେ ନାଲି ପଡ଼ିଲେ ଚିକେନ୍ ପଡ଼ିବ।
ଏମିତି ଚାଲିଛି ରୋଷେଇ। ଜବ୍ରୁ ଆସିଲା ପରେ ଲାଇଫ୍ର ଯେଉଁ ମଜା ଆପଣ ଜାଣିପାରୁଥିବେ, ଆପଣ ଜବ୍ କରୁଥିବେ ଜାଣିପାରୁଥିବେ। ଏମିତି ଚାଲିଛି ସବୁ କିଛି। ଆଉ ବିଭୁ ଭାଇ ତ ଗୋଟେ ରୋଷେଇ, ଖାଲି ତାଙ୍କର ସ୍ମାଇଲ୍ କହିଲେ ନ ସରେ, ପୁରା ଲକ୍ଷେ ଟଙ୍କା। ଚାଲିଛି ଏମିତି। ଆଉ ସବୁ ଦେଖ, ରୁମ୍ର ଅବସ୍ଥା ଆମର ଦେଖନ୍ତୁ କେମିତି ସବୁ, କେଉଁ ରୁମ୍ରେ ଆମେ ରହୁଛୁ। ସାଙ୍ଗମାନେ, ଟିକେ ସପୋର୍ଟ କର ଟିକେ। ଏମିତି ଚାଲିବ। ଆଉ ଚିକେନ୍ ତ ଏବେ ଆରମ୍ଭ ହେଲା, ସରିବା ପାଖାପାଖି ଅଧଘଣ୍ଟେ ସମୟ ଲାଗିବ। ଏମିତି ଚାଲିଛି। ଆଉ ଜଷ୍ଟ ଏବେ ଚିକେନ୍ ସରିଯାଇଥିଲା, କଢ଼ା ହେଲା। ଏବେ ଚିକେନଟା ଏବେ ଧୋଇବାକୁ ଯିବା। ଧୋଇକି ଆସିଲା ପରେ ଚିକେନ୍ ପୁରା ରୋଷେଇ ଷ୍ଟାର୍ଟ ହେବ। ଷ୍ଟାର୍ଟ କହିବାକୁ ଗଲେ ତ ଚିକେନଟା ଏବେ ପିଆଜ କଷା ଚାଲିଛି, ଚିକେନ୍ ପଡ଼ିବ ଏବେ। ନ ଧୋଇଲେ ତ ଟେଷ୍ଟ କମିଯିବ। ଚାଲନ୍ତୁ ଆମେ ଧୋଇବାକୁ ଯିବା। ଧୋଇକି ଆସିସାରିଲା ପରେ ଫ୍ରେଶଟା କେମିତି ଦେଖାଯାଉଛି ଦେଖିବା। ସବୁ କିଛି ରେଡ଼ି ହେଇସାରିଲା ପରେ ଚିକେନ୍ ଏବେ ମୋ ହାତରେ ଆସିଛି ହେରି। ଚିକେନଟା ଧୋଇବାକୁ ଯିବା। ସେମାନେ କିଛି କାମ କରୁନାହାନ୍ତି, କହିବାକୁ ଗଲେ କାମ ସମସ୍ତେ ମିଶିକି କରୁଛନ୍ତି। ବବୁଲ ଭାଇ ତାଙ୍କର ଶୋଇଛନ୍ତି, ବିଭୁ ଭାଇ ବି ପିଆଜ କଷିବାରେ ବ୍ୟସ୍ତ। ମୁଁ ତ ଚିକେନ୍ ଧୋଇବାକୁ ଏବେ ଆସିଲି। ଧୋଇବାକୁ କଷ୍ଟ ଲାଗୁଛି, ଖାଇବା କିନ୍ତୁ ସବୁବେଳେ ସହଜ, କାମ କରିବା ପାଇଁ କଷ୍ଟ। ଚିକେନଟା ଏବେ ଧୋଇବା। ଦେଖନ୍ତୁ ଚିକେନଟା କେମିତି ଦେଖାହେଉଛି। ନ ଧୋଇକି କେମିତି ଦେଖାଯାଉଛି, ଧୋଇଦେଲା ପରେ କେମିତି ଦେଖାଯାଉଛି ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଆମେ ଚିକେନ ଧୋଇବାକୁ ଯିବା। ଚିକେନ ଧୋଇ ସାରିଲା ପରେ ଚିକେନ ଆମେ ଆରମ୍ଭ କରିବା। ଅନ୍ଧାର ଟିକେ ହେଇଛି, ରାତିରେ ଯେହେତୁ ସୁଟ୍ କରୁଛୁ ଅନ୍ଧାର ହେଇଛି। ଚାଲନ୍ତୁ, ଧୋଇ ସାରିଲା ପରେ କେମିତି ଦେଖାଯାଉଛି ଦେଖା। ଚିକେନ ଧୁଆ ଏବେ ସରିଯାଇଛି ଆମର, ପୁରା ଫ୍ରେଶ୍। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖ, ଧୋଇଦେଲା ପରେ ୟାର କ୍ଲିଆରିଟି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ନମ୍ବର ୱାନ୍ କହିବାକୁ ଗଲେ। ଦୁଇ ଭାଇଙ୍କ ସେଠି ଡାକିଲେଣି ମୋତେ। ଚାଲନ୍ତୁ ଆମେ ଯିବା ଚିକେନଟା ନେଇକି। ଚିକେନ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଚିକେନ ଖାଇଥିଲେ ଏବେ 7 ଦିନ କି 10 ଦିନ ହେଲା ଚିକେନ ଖାଇନି। ଆଉ ସାଙ୍ଗସାଥି ମେଳରେ ଚିକେନ ରୋଷେଇ କରି ଖାଇବା ଗୋଟେ ଅଲଗା ମଜା। ଘରେ ଖାଇଲେ ଗୋଟେ ନିଆରା ମଜା ଲାଗିବ, ଆଉ ସାଙ୍ଗମାନଙ୍କ ସହିତ ଖାଇଲେ ଗୋଟେ ନିଆରା ମଜା ଲାଗିବ। ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଦେଖିପାରୁଥିବେ କେମିତି ମୋ ହାତରେ ପୁରା ଚିକେନ, ଅଲଗା ମଜା ଲାଗୁଛି ସତରେ। ବାହାରେ ଜବ୍ କରିକି ଯେଉଁଠି ଚିକେନ ରୋଷେଇ କରିକି, ଯାହା ବି ରୋଷେଇ କରି ଯେଉଁଠି ବୁଲିବାକୁ ଯିବ, ଗୋଟେ ଅଲଗା ପ୍ରକାର ଲାଗିବ ଆପଣଙ୍କୁ। ଆପଣ ଥରେ ଦେଖନ୍ତୁ ସାଙ୍ଗମାନଙ୍କ ସହିତ ଜବ୍ କରିବା, ଜବ୍ ବାଟରେ କିନ୍ତୁ ରୋଷେଇ କରିବା କହିବାକୁ ଗଲେ ଗୋଟେ ଖୁସି। ଏମିତି ବେଳେବେଳେ ହେବା ଦରକାର। ସବୁବେଳେ ଜବ୍ କଲେ କ'ଣ ହେବ? ଜବ୍ ସହିତ ଖୁସି ଦୁଃଖ ସବୁକିଛି ଆସିବା ଦରକାର। ଯେମିତି ଆଜି ଖୁସି ଗୋଟେ ଆସିଛି, ଗୋଟେ କହିବାକୁ ଗଲେ ଛୋଟ ଖୁସି ହଉ ବଡ଼ ଖୁସି ହଉ, ସାଙ୍ଗସାଥି ମେଳରେ ରୋଷେଇ କରିବା ଗୋଟେ ଅଲଗା ପ୍ରକାର। ଗାଁରେ ରହିବାକୁ ଗଲେ ଅଲଗା ମଜା ଆପଣ ଦେଖିପାରୁଥିବେ, ଆଉ ସହରରେ ତ ଅଲଗା ମଜା ଦେଖିପାରୁଥିବେ। ଚିକେନ୍ ଧରି ପାଖାପାଖି କେତେ କିଲୋ ହେବ? 2 କିଲୋ ଖଣ୍ଡେ ହେବ, କିଲୋ 2 କିଲୋ ଖଣ୍ଡେ। ପାଞ୍ଚ ଛଅ ଜଣ, 5 ଜଣ କି ଛଅ ଜଣ ଆରାମସେ ଖାଇବୁ, ପୁରା ପେଟ ପୁରା ଖାଇବୁ। ଆଉ ଆଜି ତ ହୋଟେଲକୁ ଖାଇବାକୁ ଯିବାକୁ ପଡ଼ିବନି। ଯାହା ବି କିଛି ହଉ, ସବୁ କିଛି ଖୁସିରେ ହିଁ ହଉ। ଏମିତି ଲାଇଫ୍ର ଗାଡ଼ି ଗଡ଼ୁ। ଲାଇଫ୍ର ଗାଡ଼ି ଦୁଇଥର ତିନିଥର କହିସାରିଲାଣି ଭିଡ଼ିଓରେ। ଏମିତି ଚାଲିଛି ଆଉ ଏମିତି ଚାଲିବ, ଚାଲିବା ହିଁ ଦରକାର। ଚାଲନ୍ତୁ ଆମେ ରୁମ୍କୁ ଯିବା, କେତେ ବାଟ କ'ଣ ଗଲା ସବୁ ଦେଖିବା। ଏମିତି ସାଙ୍ଗସାଥି ମେଳରେ ହସିବା ଦରକାର, କାନ୍ଦିବା ଦରକାର, ଖୁସି କରିବା ଦରକାର। ଜବ୍ କରିକି ଲାଇଫ୍କି ଏନ୍ଜୟ କରିବା ଦରକାର। ଜବ୍ ତ କହିବାକୁ ଗଲେ ଗୋଟେ ମାଧ୍ୟମ, ଏଇଟା ଖୁସିର ଗୋଟେ ବି ମାଧ୍ୟମ। ଜବ୍ କରିବା ନିହାତି ଆବଶ୍ୟକ ଦରକାର। ଆପଣଙ୍କ ପାଇଁ କିଛି ଯେଉଁଠି ବାଟ ନଥାଏ ସେଇଠି ଜବ୍ ହିଁ ଥାଏ। ଫାଷ୍ଟ ଜବ୍ କରନ୍ତୁ, ନିଜେ ସେଟଲ୍ ହୁଅନ୍ତୁ, ତାପରେ କିଛି ଅଲଗା ଅଲଗା କିଛି କରନ୍ତୁ। ଯାହା ବି କିଛି ହଉ, ଜବ୍ କରୁଛେ, ଜବ୍ କରିବା। ଏମିତି ଲାଇଫ୍ର ଚାଲିଛି ଆଉ ଚାଲୁ, ଯେତେବେଳେ ଚାଲୁଛି ଚାଲୁ। ଆଉ ରୁମ୍ରେ ଦେଖାଯାଉ, ଚାଲ ରୁମ୍କୁ ଯିବା। ଏବେ ମସଲା କଷା ଚାଲିଛି। ଏବେ ପାଖାପାଖି ଲାଷ୍ଟ ହେଇଗଲାଣି ମସଲା କଷା, ଚିକେନଟା ହିଁ ପଡ଼ିବ। ଆଉ ବିଭୁ ଭାଇ ତ ଭଲ ରୋଷେଇ କରନ୍ତି। ମସଲା ବି ଫୁଟୁଛି ସେପଟେ, ଚିକେନ ଭାତ ସରିଯାଇଛି ଏବେ। ଆଉ ବିଭୁ ଭାଇ ରୋଷେଇ। ଆଉ ଏଠି ଆମର କ'ଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ କ'ଣ। ବବୁଲ ଭାଇଙ୍କ ମନ ଟିକେ ଦୁଃଖ ଅଛି। ସେ ଭାବୁଥିଲେ ମଟନ୍ କରିବେ ବୋଲି, କିନ୍ତୁ ଆମର ଚିକେନ୍ ହେଲା। ଆଉ ପାଟିର ସେଣ୍ଟ ଗୋଟେ ପକେଇ ପକେଇ ପାଟି ପୁରା ନାଲି କରିସାରିଲେଣି। ପୁରା ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାହା ବି ହଉ ଭଲ ହିଁ ହେବ। ମସଲା ପାଖାପାଖି ତ ଲାଷ୍ଟ ହେଇଯାଇଛି, ଚିକେନଟା ପଡ଼ିଲା ଏବେ, ବହି ପୁରା ଜଳିବ। ଆଉ ଚିକେନଟା ଏବେ ଘୋଡ଼ିଆ ହେଇଯାଇଛି, ପାଖାପାଖି ଚିକେନ ଅଧା ହେଇଗଲାଣି। ବିଭୁ ଭାଇ ବସିକି ତ ରୋଷେଇ କରୁଛନ୍ତି। ବବୁଲ ଭାଇ ରୁମ୍ରେ ରହି ରହି ବୋରିଂ ହେଇଗଲେ, ପାଖାପାଖି ସେ ପଳେଇଲେ ଛାତ ଉପରକୁ ପବନ ଖାଇବା ପାଇଁ। ଆମର ମସଲା ମସଲି ଦେଖନ୍ତୁ କେମିତି ପଡ଼ିଛି ସବୁ ଛିନଛତ୍ର ହେଇକି। ଆଉ ଦେଖନ୍ତୁ, ରିଙ୍ଗ ଲାଇଟ୍ଟା ଆମର ଲାଗିଛି ଏବେ। ଲାଇଟ୍ ଟିକେ କମ୍ ପଡ଼ିବ, ରିଙ୍ଗ ଲାଇଟ୍ଟା ଲଗେଇ ଦେଇଛି, ସେଥିପାଇଁ ଟିକେ ଲାଇଟ୍ ହେଉଛି।
ଆମେ ତ ଏଇ ରୁମ୍ରେ ରହୁଛୁ ସାଙ୍ଗମାନେ, ଦେଖିପାରୁଥିବେ। ଝରକା ସେପଟେ ତ ସି ବିଚ୍। ଝରକା ଖୋଲିଦେଲେ ସି ବିଚ୍ ହିଁ ଦେଖାଯାଉଛି। ଗାଁ ଗଲେ ସି ବିଚ୍ ତ ବହୁତ ଦୂରରେ, କିନ୍ତୁ ଗୋଟେ ଝରକା ଖୋଲିଲେ ସି ବିଚ୍। ସି ବିଚ୍ର ମଜା ଆପଣ ଜାଣିପାରୁଥିବେ କେମିତି ସବୁ। ଆଉ ବିଭୁ ଭାଇ ତ ବହୁତ ବସିଛନ୍ତି ଏଇଠି। ଆଉ ଭାବୁ କେତେବେଳକୁ ସରିବ, ଆମେ କେବେ ଖାଇବା। ଆଉ ଆମେ ତ ତିନି ଜଣ ଏଇଠି ଅଛୁ। ଜିତୁ ଭାଇ ତ ଡ୍ୟୁଟିରେ ଏବେ ଅଛନ୍ତି, ଆସିଲେ ମିଶିକି ଖାଇବା ପାଖାପାଖି। ଯଦି ବହୁତ ତାଙ୍କ ରାତି ହେଲା, ସେଥିପାଇଁ ଆମେ ଏକା ଏକା ଖାଇଦେବୁ। ଆଉ ରାଜା ଭାଇ ତ ଏଇଠି ଅଛନ୍ତି ପାଖେ, ଭାବୁଛୁ ତାଙ୍କୁ ଡାକିବୁ। ଏମିତି ଚାଲିଛି। ଆଉ ମସଲା ଫସଲା କେମିତି ଛିନଛତ୍ର ସବୁ ପଡ଼ିଛି ଆମର। ଏମିତି ଜବ୍ କଲେ ତ ଏମିତି ପାଖାପାଖି କରିବା ହିଁ ଦରକାର ରୁମ୍, ନ କଲେ ତ ମଜା ଲାଗିବନି କିଛି। ଗାଁରେ ଅଲଗା ମଜା, ସାଇ ଜବ୍ କରିବା ସାଇଡ଼୍ ଗୋଟେ ଅଲଗା ମଜା। ଏମିତି ଚାଲିଛି ସବୁ କିଛି। ଆଉ ଚୁଟି ଫୁଟି ସବୁ କାଟି ଦେଇଛି। ଯାହା ବି କିଛି ହଉ, ଖୁସିରେ ରହିବା ହିଁ ଦରକାର। ଆଉ କି ଅଧଘଣ୍ଟା ପାଖାପାଖି ଲାଗିବ ଚିକେନ୍। ଚାଲୁ, ଯେତେ ସମୟ ଲାଗୁଛି ଲାଗୁ, ଆଉ ଖୁସିରେ ତ କରିବା ଦରକାର। ଆଉ ଦୁଃଖ ରହିବ, କିନ୍ତୁ ଖୁସିରେ କରିବା ହିଁ ଦରକାର। ଚାଲୁ। ମସଲାରେ ଆମର ଏବେ ମସଲା ଚିକେନ୍ ପୁରା ହେଇସାରିଲା ପରେ ତା ଦେହରେ ଆଳୁ ପଡ଼ିଯାଇଛି। ଦେଖନ୍ତୁ ଚିକେନର କଲର୍ଟା କେମିତି ଦେଖାହେଉଛି। ଆଉ ବିବି ଭାଇ ଯେହେତୁ ରୋଷେଇ କରିଛନ୍ତି, ବିଭୁ ଭାଇ ରୋଷେଇ ତ ଯାହା ହେଲେ ନମ୍ବର ୱାନ୍ ବି ରହିବ। ସେ ରୋଷେଇ କରିବା ପୁରା ମାହିର। ସେ ପାଖାପାଖି ରୋଷେଇ ସବୁବେଳେ ହିଁ କରନ୍ତି। ଆମ ରୁମ୍ରେ ଯେତେବେଳେ ରୋଷେଇ ହୁଏ, ସେ ରୋଷେଇ ଯାହା କରନ୍ତି ନମ୍ବର ୱାନ୍ ରୋଷେଇ କରନ୍ତି। କାହାକୁ ରୋଷେଇରେ ହାତ ମାରି ଦିଅନ୍ତିନି। ତା ଖାଲି ସବୁ ଜିନିଷ ତାଙ୍କୁ ଖାଲି ସଜେଇ ଦେଲେ ସେ ସବୁ କିଛି କରିଦେବେ, ମଟନ୍, ଚିକେନ୍, ଅଣ୍ଡା ସବୁ କିଛି। ଆହୁରି ଏମିତି ଅନେକ କଥା ଜାଣିଛନ୍ତି। କଲର୍ଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ କଲର୍ କେମିତି ଦେଖାଯାଉଛି। ଚିକେନ୍ ରୋଷେଇ ପାଖାପାଖି ଲାଷ୍ଟ ହେଇଗଲାଣି। ପାଖାପାଖି ମସଲା କଷା ସରି ଚିକେନ୍ ପଡ଼ି ଆଳୁ ବି ସିଝିଗଲାଣି ପାଖାପାଖି। ଚିକେନର ଝୋଳ ଅଧିକ ରହିବ, ଯେହେତୁ ଆମେ ଅଧିକ ମେମ୍ବର ଅଛନ୍ତି, ଚିକେନ ଝୋଳ ଅଧିକ ରହିବ। ଚିକେନ କଲର୍ ଦେଖନ୍ତୁ କେମିତି ଅଲଗା କଲର୍ ହେଇଗଲାଣି। ଯେମିତି ଦେଖାଯାଉ, ଖାଇବାକୁ ପୁରା ଅଲଗା ପ୍ରକାର ଲାଗିବ। ଏବେ ଥାଳି ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖିପାରୁଥିବେ ସେପଟେ ଚୁଲିରେ ଆମର ଚିକେନ ବସିଛି, କହିଲେ ଗ୍ୟାସ୍ରେ ବସିଛି। ଆମେ ଏବେ କଷା କାଢ଼ିକି ଖାଉଛୁ। ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି କଥା। ଖାଇବାକୁ ଚାଲିଲୁ ସାଙ୍ଗମାନେ। ସବୁ ରୋଷେଇ ପୁରା ଶେଷ। ପେଟ ପୁରା ଜଳିଲାଣି ଭୋକରେ। ଖାଇବା ସାଙ୍ଗମାନେ, ଆମ ଖିଆ ଚାଲିଛି। ଦେଖନ୍ତୁ, ରୋଷେଇ ପୁରା ଶେଷ। ଏପଟେ ବବୁଲ ଭାଇ, ଏପଟେ ବିଭୁ ଭାଇ। ତରକାରୀ ପୁରା ନମ୍ବର ୱାନ୍ ଟେଷ୍ଟ ହେଇଛି। ଜବ୍ରୁ ଆସିଲା ପରେ ଯେଉଁ ସାଙ୍ଗସାଥି ମେଳରେ ରୁମ୍ରେ ଖାଇବାର ମଜା ଅଲଗା ପ୍ରକାର। ଦେଖନ୍ତୁ, ବବୁଲ ସେପଟେ ଦାବି ଦେଇ ଯାଉଛନ୍ତି ଖାଲି। ମୁଁ ଗୋଟେ ଥର ଖାଇଲା, ସେ ଚାରିଥର ଖାଇ। ରୋଷେଇ ସାଙ୍ଗମାନେ ପୁରା ଖତମ। ପେଟରେ ଦାନା ପଡ଼ିଗଲା, ପୁରା ଶାନ୍ତି। ଯିଏ ଯାହା ଜାଗାରେ। ବିଭୁ ତା ରୁମ୍ରେ ଶୋଇଲାଣି ଯାଇକି, ବବୁଲ ଭାଇ ସେପଟେ ଶୋଇଲାଣି। ମୁଁ ସବୁ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍, ସବୁ କାମ ସରିଲା, ବାସନ କୁସନ ମଜା ହେଲା, ସବୁ ହେଲା। ଜିତୁ ପାଇଁ ରହିଗଲା ଚିକେନ୍ ଆଣ୍ଡ ଭାତ, ତାଙ୍କ ପାଇଁ ରହିଗଲା। ଆମେ ଖିଆ ସରିଗଲା, ଶେଷ। ପୁରା ମନ ଶାନ୍ତି, ଦିଲ ଖୁସ୍। ଏମିତି ଦିନେ ଦିନେ ଖୁସି ଆସେ ହିଁ ଦରକାର। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲା ଆପଣଙ୍କ ପ୍ରିୟର ପବିତ୍ର।